ତୋ ପ୍ରେମ ବଞ୍ଚିବାକୁ ଦେଲାନି ଶାନ୍ତିରେ।
କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହି ଟାଇପ୍ର କିଛି ରିଲ୍ସ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ମଧ୍ୟ ଆପଣମାନେ ଏହି ଟାଇପ୍ର କିଛି ଭିଡ଼ିଓ ବନେଇ ପାରିବେ। ତ ମୁଁ ଏହି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଭିଏନ୍ ଆପ୍ ୟୁଜ୍ କରିବି। ତ ଫାଷ୍ଟ ଭିଏନ୍ ଆପ୍ ଡାଉନଲୋଡ଼ କରି ୟୁଜ୍ କରିନିଅନ୍ତୁ। ତ ଓପନ୍ କଲା ପରେ ଏଇଟା ଦେଖିବାକୁ ମିଳିବ। ତ ନେକ୍ସଟ ତଳେ ଦେଖିବ ପ୍ଲସ୍ ସେଠି ଅଛି, କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରି ନ୍ୟୁ ପ୍ରୋଜେକ୍ଟର ଅପସନ୍ ସେଠି ମଧ୍ୟ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେ ଆପଣଙ୍କର ଗ୍ୟାଲେରୀର ଫଟୋ ଆଣ୍ଡ ଭିଡ଼ିଓ ଦେଖିବାକୁ ମିଳିବ। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓଟା ଚୁଜ୍ କରିନେଇଛି। ତ ଆପଣଙ୍କ ଅନୁସାରେ ଯେକୌଣସି ଭିଡ଼ିଓ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ, ନହେଲେ ମଧ୍ୟ ନିଜେ ମଧ୍ୟ ସୁଟିଂ କରିକି ଏଇ ଟାଇପ୍ର କିଛି ଏଠି ୟୁଜ୍ କରିପାରିବେ। ତ ମୁଁ ଫାଷ୍ଟ ଏଇ ଟାଇପ୍ର କିଛି ଭିଡ଼ିଓ ଅଲରେଡ଼ି ସୁଟିଂ କରି ରଖିସାରିଥିଲି, ଏଠି ମୁଁ ଚୁଜ୍ କରିନେଲି। ତ ନେକ୍ସଟ ୟାର ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ଭଲ୍ୟୁମ୍ଟା ଯାଇକି ମ୍ୟୁଟ୍ କରିନେବା। ଆଉ ଜିରୋ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ନେକ୍ସଟରେ ପୁଣି ଫାଷ୍ଟକୁ ଆସିବା। ଫାଷ୍ଟକୁ ଆସିସାରିଲା ପରେ ଆମେ ଏଥିରେ ଦେବା, ଏଥିରେ ଯେମିତି ଫାଷ୍ଟ ଅଛି କଲର୍ ଫିଲ୍ଟର, ମାନେ ଫିଲ୍ଟର ଯିବା, ତାପରେ ସ୍ପିଡ଼ ଯିବା। ଏଇ ଟାଇପ୍ର କିଛି କରିକି ଆମେ ଭିଡ଼ିଓକୁ ଫାଷ୍ଟ ଏଡ଼ିଟିଂ କରିନେବା। ଯେମିତି ମୁଁ ଫିଲ୍ଟର ଯାଇକି ଏଇ ଯେଉଁ ଭିଡ଼ିଓଟା ଆମେ ୟୁଜ୍ କରୁଛେ, ଆମେ ଏଥିରେ ଯେଉଁ ଇଫେକ୍ଟ ଗୁଡ଼ିକ ଦେବା, ୟା ପରେ ମୁଁ କହିବି ଯେ ଯେଉଁ ଇଫେକ୍ଟ ସବୁ ଦେବା। ତ ସେଥିରେ ଏଇ ଇଫେକ୍ଟଟା ଯଦି ଏ ପଛପଟେ ଯଦି ବ୍ଲାକ୍ ଥାନ୍ତା ଆଉ ମସ୍ତ ଥାନ୍ତା। ତ ସେଇ ଟାଇପ୍ର କିଛି ଆପଣ ସୁଟିଂ କରିନେବେ। ଓକେ, ତ ବ୍ଲାକ୍ ଥିଲେ ଆଉ ଭଲସେ ହେବ, ତ ସେଥିପାଇଁ ବ୍ଲାକ୍ ନାହିଁ। ତ ଆମେ ଏଟାକୁ ଦେଖିବା, ବହୁତ ସାରା ଏମିତି ଫିଲ୍ଟର ତ ଅଛି, ଆମେ ଏଟାକୁ ଟ୍ରାଏ କରିବା କି ବ୍ଲାକ୍ କରିବା ପାଇଁ। ଓକେ, ତ ଆପଣଙ୍କ ଅନୁସାରେ ଯେକୌଣସି ଫିଲ୍ଟର ଆମେ ଏଠି ୟୁଜ୍ କରିପାରିବେ ଆପଣଙ୍କ ଅନୁସାରେ। ଓକେ, ତ ଚୁଜ୍ କରିପାରିବେ। ତ ମୁଁ ଦେଖି ନେଉଛି କେଉଁ ଫିଲ୍ଟର ମୁଁ ଏଠି ୟୁଜ୍ କରିବି। ଓକେ, ତ ବର୍ତ୍ତମାନ ଏଇଟା ମୁଁ ଚୁଜ୍ କରିନେଉଛି E2ଟା। ଓକେ, ତ ଚୁଜ୍ କଲା ପରେ ଆଡ଼ଜଷ୍ଟ ଯିବା। ଆଡ଼ଜଷ୍ଟ କଲା ପରେ ଆମେ ଏଠି ଜଷ୍ଟ ଟେମ୍ପରେଚର୍ ଟିକେ ମାଇନସ୍ କରିନେବା। ଓକେ, ଟିକେ ମାନେ ବ୍ଲାକ୍ ଟାଇପ୍ର ହେଇଯିବ ସ୍କାଏଟା, ଏଇଟା ବ୍ଲୁ ଦେଖିବାକୁ ମିଳୁଛି, ଏଇ ଟାଇପ୍ର କିଛି କରିନେବେ। ତାପରେ ବ୍ରାଇଟନେସ୍ ମୁଁ ଟିକେ କମେଇ ନେଉଛି। ଓକେ, କମେଇ ସାରିଲା ପରେ ଏଇଟା ଟିକେ ବେଶୀ ବ୍ଲାକ୍ ହେଇଯିବ। ଓକେ, ତ ଆପଣଙ୍କ ଅନୁସାରେ ନିଜେ ଭିଡ଼ିଓ କଲର୍ ଗ୍ରେଡ଼ିଂ ଭଲସେ କରିନେବେ। ଏଇ ଟାଇପ୍ର କିଛି ମୁଁ କରିନେଉଛି, ମାଇନସ୍ କରିନେଉଛି, କଣ୍ଟ୍ରାଷ୍ଟ ଟିକେ ବଢ଼େଇ ନେଉଛି। ଓକେ, ଦେଖିକି କେଉଁଟା ଭଲ ଲାଗୁଛି ସେ ଅନୁସାରେ କରିନେବେ। ତ ପାଖାପାଖି ଏଇ ଟାଇପ୍ର କିଛି ମୁଁ କରିସାରିଲା ପରେ ବର୍ତ୍ତମାନ ମୁଁ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଭିଡ଼ିଓ ପାଖାପାଖି ଟିକେ ବ୍ଲାକ୍ ହେଇଯାଇଛି, ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ନେକ୍ସଟ ଆମେ କ'ଣ କରିବା, ସ୍ପିଡ଼ର ଅପସନ୍ ଅଛି, କ୍ଲିକ୍ କରିନେବା। ରେଗୁଲାର ଉପରେ କ୍ଲିକ୍ କରିନେବା। ରେଗୁଲାର ଯାଇକି ଆମେ ବର୍ତ୍ତମାନ ଭିଡ଼ିଓକୁ ପୁରା ଗୋଟିଏ ଟାଇପ୍ରେ ହିଁ ରେଗୁଲାର ଯେମିତି ମାନେ ପୁରା ଗୋଟିଏ ଟାଇପ୍ରେ ହିଁ ସ୍ଲୋ ମୋସନ୍ ହେଇଯିବ। ଆଉ କର୍ଭରେ କରିବେ, ସ୍ଲୋ ଫାଷ୍ଟ ୟୁଜ୍ କରିପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିସାରିଲା ପରେ ଏଇଟା ଦେଖିବାକୁ ମିଳିଯିବ। ଓକେ, ତ କେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବାକୁ ଚାହୁଁନ୍ତୁ ରଖିନେବେ। ତ ପାଖାପାଖି 15 ସେକେଣ୍ଡ ପାଖେ ମୁଁ ରଖିନେଉଛି। ଓକେ, ଏତିକି ରଖିନେଲା ପରେ ସ୍ପିଡ଼ କରିନେଉଛି, ବାକି ପାର୍ଟ ତାକୁ ଡିଲିଟ୍ କରିନେଉଛି। ତାପରେ ଲାଷ୍ଟକୁ ଯେଉଁ ବ୍ଲାକ୍ଟା ଅଛି ସେଇଟା ମଧ୍ୟ ଡିଲିଟ୍ କରିନେଉଛି। ତ ପୁଣି ଫାଷ୍ଟକୁ ଆସିଯିବା। ତ ନେକ୍ସଟରେ ଆମେ ଏଥିରେ ଆଡ଼୍ କରିବା ଅଡ଼ିଓ, ତା ସହିତ ଇଫେକ୍ଟ ଭିଡ଼ିଓ ମଧ୍ୟ ଆଡ଼୍ କରିବା। ତ ଅଡ଼ିଓ ଆମେ ଲାଷ୍ଟ ଆଡ଼୍ କରିବା, ତା ପୂର୍ବରୁ ଆମେ ଫାଷ୍ଟ ଇଫେକ୍ଟ ଆଡ଼୍ କରିବା। ଇଫେକ୍ଟ ଆଡ଼୍ କରିବା ପାଇଁ ଏଠି ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ତ ଫାଷ୍ଟ ଫଟୋ ଭିଡ଼ିଓ ଯାଇକି ଆମେ ଗୋଟେ ଭିଡ଼ିଓଟା ଚୁଜ୍ କରିବା। ତ ମୁଁ ଫାଷ୍ଟ ଚୁଜ୍ କରୁଛି ଗୋଟେ ଭିଡ଼ିଓଟାକୁ। ତାପରେ ଏହି ଟାଇପ୍ର କିଛି ଭିଡ଼ିଓ ମୁଁ ଚୁଜ୍ କରିନେଇଛି। ତ ୟାକୁ ଆମେ ଆଡ଼ଜଷ୍ଟ କରିବା, ଜୁମ୍ କରିକି ସ୍କ୍ରିନ୍ ସହ ଫାଷ୍ଟ ଫିଟ୍ କରିନେବା। ଫିଟ୍ କରିସାରିଲା ପରେ ଆକୁ ନେଇକି ଉପରେ ଆଡ଼ଜଷ୍ଟ କରିନେ ଏଇ ଟାଇପ୍ର ହେଇଛି। ଓକେ, ତ ଏଠି ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ସୁଟିଂ କରିଛି ଉପରେ ବେଶୀ ସ୍କାଏ ନାହିଁ, ତ ଆପଣ କିନ୍ତୁ ବହୁତ ସ୍କାଏ ରଖି ସେଇଟା ସୁଟିଂ କରିନେବେ। ଓକେ, ତ ବର୍ତ୍ତମାନ ଏଇ ଟାଇପ୍ର କିଛି କରିନେଉଛି ମୁଁ। ତ ବର୍ତ୍ତମାନ ଲାଷ୍ଟକୁ ଗଲା ପରେ ତାପରେ ଏଠି ମାସ୍କର ଅପସନ୍ ଦେଖିବାକୁ ମିଳେ, ମାସ୍କ ଉପରେ କ୍ଲିକ୍ କରିନେବେ। ତ ପୁଣି ଲାଇନର୍ ଯିବେ, ଲାଇନର୍ର ଡବଲ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦୁଇଟା ପଏଣ୍ଟର ଆସିବ ଭାରି, ତା ସହିତ ଗୋଟେ ଦୁଇଟା ଆରୋ ଗୋଟେ ପଏଣ୍ଟର ଆସିବ ଭାରି। ତ ଯେଉଁ ଆରଟାକୁ ଆପଣ ଏଇଟା ଗୋଟେ ଭିଡ଼ିକି ମିଶାଇ ନେବେ। ଓକେ, ମିକ୍ସ କରିନେ ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଯେ ବ୍ଲେଣ୍ଡିଂ ହେଲା ପରେ ଆପଣ ଦେଖିବେ କେଉଁଟା ଆପଣଙ୍କୁ ଠିକ୍ଠାକ୍ ଲାଗୁଛି। ଓକେ, ତ ବର୍ତ୍ତମାନ ସ୍କ୍ରିନ୍ ବା ମଲ୍ଟିପ୍ଲାଏ ଚୁଜ୍ କରିନେବେ। ତ ସ୍କ୍ରିନ୍ କଲେ ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ସେ ଅନୁସାରେ ଆପଣଙ୍କ ଅନୁସାରେ ଆପଣ ଯେଉଁଟା ଭଲ ଲାଗେ ସେଇଟା ଚୁଜ୍ କରିନେବେ। କି ତ ସେଇଟା ମଧ୍ୟ ଆଉ ଗୋଟେ ତଳକୁ ମୁଁ ଆଣିକି ଏଠି ୟୁଜ୍ କରିନେଉଛି। ତ ଏଇ ଟାଇପ୍ର କିଛି ଭିଡ଼ିଓ ଆମ ଇଫେକ୍ଟ ଲାଗିଗଲା। ଓକେ, ତ ନେକ୍ସଟ ଆଉ ଇଫେକ୍ଟ ମଧ୍ୟ ଆଡ଼୍ କରିବା। ତ ସେଥିପାଇଁ ପୁଣି ପ୍ଲସ୍ ଯିବା, ପୁଣି ଭିଡ଼ିଓ ଫଟୋ ଯାଇକି ଆଉ ଗୋଟେ ଇଫେକ୍ଟ ଏଠି ଚୁଜ୍ କରିନେବା। ତାପରେ ଏଇଟା ମୁଁ ଆଉ ଗୋଟେ ଇଫେକ୍ଟ ଚୁଜ୍ କରିନେଇଛି। ତ ବର୍ତ୍ତମାନ ଆଗକୁ ଆମେ ଯିବା କ୍ରପ୍କୁ। କ୍ରପ୍ ଗଲା ପରେ ଯେକୌଣସି ରେସିଓ ଗୋଟେ ସିଲେକ୍ଟ କରିନେବେ। ତାପରେ କେତିକି ରଖିବାକୁ ଚାହୁଁଛନ୍ତି, କେତେ କ୍ରପ୍ କରିବେ, ସେଇଟା ଆପଣ ଏଇଟା ଆଡ଼ଜଷ୍ଟ କରିବେ। ଏଇଟା କିଛି ରାଇଟ୍ ଉପରେ କ୍ଲିକ୍ କରିନେବେ, ତାକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ। ଫିଟ୍ କରିସାରିଲା ପରେ ଲାଷ୍ଟକୁ ଆସିବେ ହେରି। ତାପରେ ବ୍ଲେଣ୍ଡିଂ ଦେଖିବା, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ଆପଣ ଦେଖିବେ କେଉଁଟା ଆପଣ ଠିକ୍ଠାକ୍ ଲାଗୁଛି। ଓକେ, ଲାଇଟେନ୍ ବା ସ୍କ୍ରିନ୍ ଉପରେ କ୍ଲିକ୍ କରିନେଇକି ତାକୁ ଆମେ ଆଣିକି ଏଠି ୟୁଜ୍ କରିନେବେ ଉପରେ। ଓକେ, ତ ଉପରେ ୟୁଜ୍ କରିସାରିଲା ପରେ ଚାହୁଁନ୍ତୁ ଜୁମ୍ କରିବା ପାଇଁ ମଧ୍ୟ ଜୁମ୍ କରି ଭଲସେ ଆପଣଙ୍କ ଅନୁସାରେ ଏଇଟା ଭଲସେ ଆଡ଼ଜଷ୍ଟ କରିନେବେ। ଓକେ, ତ କରିସାରିଲା ପରେ ପୁଣି ଯିଏ ମାସ୍କକୁ, ମାସ୍କ କଲା ପରେ ଲାଇନର୍ ଡବଲ୍ କ୍ଲିକ୍ କରିନେଇକି ତାକୁ ଏଇଟା ଉପରେ କିଛି ଆଡ଼ଜଷ୍ଟ କରିନେବେ। ଓକେ, ଲାଇନର୍ଟା ଲାଇନ୍ଟାକୁ ତଳକୁ ଆଣିକି ଏ ଆରଟାକୁ ଏଇଟା ଉପରେ କିଛି ଆଡ଼ଜଷ୍ଟ କରିନେବେ। ଓକେ, ମସ୍ତ ଲାଗେ, ଏଇଟା ଉପରେ କିଛି କରିନେବେ। କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ, ତ ପ୍ଲେ କରିବେ, ଏଇଟା ଉପରେ କିଛି ଦେଖିବାକୁ ମିଳିବ। ଓକେ, ତ ମସ୍ତ ଲାଗିବ, ଏଇଟା କରିନେବେ। ଆପଣଙ୍କ ଅନୁସାରେ ଆପଣ ଯେଉଁ ଫାଷ୍ଟ ଯେଉଁ ବ୍ଲାକ୍ଟା ଚୁଜ୍ କଲେ, ତାକୁ ବ୍ଲେଣ୍ଡିଂରେ ଯାଇକି ଆମେ ଯେଉଁ ଯେମିତି ଚୁଜ୍ କରିବା, ସେଇଟା ସେମିତି ହେଇଯିବ। ଓକେ, ତ ଏମିତି ମଲ୍ଟିପ୍ଲାଏ ବା କଲର୍ ବର୍ନ ସ୍କ୍ରିନ୍ ଅଛି, ଆପଣ ଭଲସେ ଚୁଜ୍ କରିନେବେ ସେଇଟାକୁ। ତାରପରେ ତାହେଲେ ଭିଡ଼ିଓ ଦେଖିବାକୁ ମିଳିବ, ଏଇ ଟାଇପ୍ର ଦେଖିବାକୁ ମିଳୁଛି। ତ ଫାଷ୍ଟ ଆମେ ତ ନେକ୍ସଟରେ ସବୁ ଇଫେକ୍ଟ ୟୁଜ୍ କରିନେଲେ। ତାପରେ ନେକ୍ସଟରେ ଆମେ ଅଡ଼ିଓ ଆଡ଼୍ କରିବା ଆଉ ଅଡ଼ିଓ ଅନୁସାରେ ଲିରିକ୍ସ ଲେଖିବା। ତ ଅଡ଼ିଓ ଆଡ଼୍ କରିବା ପାଇଁ ଏଠି ପ୍ଲସ୍ ଉପରେ ଅଛି, କ୍ଲିକ୍ କରିନେବେ। ଆଉ ମ୍ୟୁଜିକ୍ ଯିବେ। ମ୍ୟୁଜିକ୍ ଗଲା ପରେ ଯେକୌଣସି ଭିଡ଼ିଓ ମାନେ ଅଡ଼ିଓଟି ୟୁଜ୍ କରିବା ପାଇଁ ଚାହୁଁନ୍ତି, ୟୁଜ୍ କରିନେବେ। ଯେମିତି ପ୍ଲସ୍ ଉପରେ କ୍ଲିକ୍ କରିନେଇକି ଯେକୌଣସି ଭିଡ଼ିଓରେ ମଧ୍ୟ ୟୁଜ୍ କରିପାରିବେ, ନହେଲେ ବର୍ତ୍ତମାନ ବହୁତ ସାରା ଅପସନ୍ ଅଛି, ଚେକ୍ ଆଉଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଅଡ଼ିଓଟା ବର୍ତ୍ତମାନ ଅଲରେଡ଼ି ମୁଁ ଆଡ଼୍ କରି ରଖିସାରିଛି, ଚୁଜ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ଆସିଯିବ ଲେୟାରକୁ। ଲେୟାରକୁ ଆସିଲା ପରେ ପ୍ଲେ ହେବା ଲାଗି ଅଡ଼ିଓ। ତ ଅଡ଼ିଓ ଅନୁସାରେ ଆମେ ଲିରିକ୍ସ ଲେଖିବା। ତ ଲିରିକ୍ସ ଲେଖିବା ପାଇଁ ପୁଣି ଟେକ୍ସଟ ଅପସନ୍ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିନେବେ। ପୁଣି ଟେକ୍ସଟ ଯିବେ। ଟେକ୍ସଟ କଲା ପରେ ଏଠି ଯାହା ଅଛି ଲେଖିନେବେ। ତ କିବୋର୍ଡ଼ ଅପସନ୍ ଅଛି, କ୍ଲିକ୍ କରିନେବେ। ତାର ବର୍ତ୍ତମାନ ଏଟାକୁ ଯାହା ସବୁ କଟ୍ କରିବାର ଅଛି, କଟ୍ କରିନେବେ। ତାପରେ ଲେଖିବେ ଓଡ଼ିଆ ଯାଇକି ଏଠି ଯାହା ସବୁ ମାନେ ଯେଉଁ ଲିରିକ୍ସ ଯାହା ଅଛି ସେଟା ଲେଖିନେବେ। ଓକେ, ତ ମୁଁ ଲେଖିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଟାକୁ ଜୁମ୍ କରିବେ। ଜୁମ୍ କରିକି ଏଠି ଆପଣ ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ ବର୍ତ୍ତମାନ ମୁଁ ଏଡ଼ିଟ୍ ଯାଇକି ଆଉ ଗୋଟେ ଏଠି ଇମୋଜି ଆଡ଼୍ କରିବି। ଇମୋଜି ଆଡ଼୍ ଯାଇକି ଏଠି ଗୋଟେ ଯେକୌଣସି ଇମୋଜି ଗୋଟେ ଆପଣ ୟୁଜ୍ କରିବେ, ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଟିକେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଛି। ଫାଷ୍ଟକୁ ଆସିଲା ପରେ ଧର ମାନେ ଯେଉଁ ମୋସନ୍ ଆସୁଛି, ମୋସନ୍ ଉପରେ କ୍ଲିକ୍ କରିନେବେ। Okay, in animation, out animation ଅଛି। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିନେବେ, ଫେଡ଼୍ ଯାଇକି କ୍ଲିକ୍ କରିନେବେ। ତାପରେ ଆଉଟ୍ ଆନିମେସନ୍ରେ ଗ୍ରେଡ଼ିଏଣ୍ଟରେ ଚୁଜ୍ କରିନେବେ। ଓକେ, ଏଇ ଟାଇପ୍ର ହେଇଯିବ। ତାପରେ ଡ୍ୟୁରେସନ୍ଟା ଆପଣ ଏଇଟା କମେଇକି ବଢ଼େଇ ପାରିବେ। ତବେ ଏତିକି ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଫାଷ୍ଟ ପଦ ଧରିନେ ଏଇଠୁ ଆରମ୍ଭ ହେଇକି ଏଇଠି ସରିଛି। ଓକେ, ତ ଏଇଠୁ ଗୋଟେ ଆଉ ଗୋଟେ ପଦ ଆରମ୍ଭ ହେବ। ତ ସେଥିପାଇଁ ଆମେ ସ୍ପ୍ଲିଟ୍ କରିନେବା। ତ ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ପାର୍ଟ ହେଇଯିବ। ଓକେ, ତ ସେ ଅନୁସାରେ ସେକେଣ୍ଡ ପାର୍ଟରେ ଯାହା ଅଛି ସେଠି କ୍ଲିକ୍ କରିନେବେ। ତ ଫାଷ୍ଟ ଲିରିକ୍ସ ଯାହା ଥିଲା ଆମେ ଲେଖିନେଲେ, ସେକେଣ୍ଡ ଲିରିକ୍ସ ଯାହା ଅଛି ଲେଖିବା। ତ ଏଡ଼ିଟ୍ ଉପରେ କ୍ଲିକ୍ କରିନେବା। ପୁଣି କିବୋର୍ଡ଼ ଯିବା, ଏଠି ଯାହା ଅଛି କଟ୍ କରିନେବା। ଓକେ, ଲେଖିନେବା ଯାହା ବି ଅଛି, ମୋର ମନ ଅଛି, ଲେଖିନେଉଛି ମୁଁ। ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ମଧ୍ୟ ଆଉ ଗୋଟେ ସେକେଣ୍ଡ ପାର୍ଟ ହେଇଯିବ। ଏଥିରେ ଯାହା ଇମୋଜି ଆଡ଼୍ କରିବା ପାଇଁ ଚାହୁଁନ୍ତି, ଇମୋଜି ଆଡ଼୍ କରିପାରିବେ। ତ ନେକ୍ସଟ ଏଇଠି ରଖିକି ସ୍ପ୍ଲିଟ୍ କରିନେଉଛି, ବାକି ପାର୍ଟ ତାକୁ ଡିଲିଟ୍ କରିନେଉଛି, କାରଣ ଲିରିକ୍ସଟା ଏତିକି ପାଖାପାଖି ଅଛି। ତ କରିସାରିଲା ପରେ ବର୍ତ୍ତମାନ ପାଖାପାଖି ଏଇ ଟାଇପ୍ ଦେଖିବାକୁ ମିଳିବ, ମସ୍ତ ଲାଗିବ। ଓକେ, କରିନେବେ। ଏଇ ଟାଇପ୍ର କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ରାଇଟ୍ ଉପରେ କ୍ଲିକ୍ କଲା ପରେ ତ କିପରି ଲାଗିଲା କମେଣ୍ଟ କରିବେ। ଆଉ କ'ଣ ଚାହୁଁଛନ୍ତି ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ, ସେଇଟା ମଧ୍ୟ କମେଣ୍ଟ କରିନେବେ। ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।